ମିତାଲିନା ପଟ୍ଟନାୟକ। ଆଜି 2nd April ଅଟିଜିମ୍ ଡେ ଆମେ ସେଲିବ୍ରେସନ୍ କଲୁ ଜୟପୁର ସହରରେ। ଆକ୍ଚୁଆଲି ଡିସାବିଲିଟି କ'ଣ ଲୋକମାନେ ଜାଣିନାହାନ୍ତି, ତାଙ୍କ ଭିତରେ ଆୱାରନେସ୍ ନାହିଁ ଏବଂ ଅଟିଜିମ୍ କ'ଣ ସେଇଟା ମଧ୍ୟ ଜାଣିନାହାନ୍ତି। ଅଟିଜିମ୍ ପିଲାମାନଙ୍କୁ ଗ୍ରହଣ କରିବା ପାଇଁ ମଧ୍ୟ ସେମାନେ ନାରାଜ। ତ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କଲୁ ଜୟପୁର ସହରରେ ପବ୍ଲିକ ସ୍କୁଲ ପିଲାମାନଙ୍କ ସହାୟତାରେ ଏବଂ ଆମର ପ୍ରେମକୁଞ୍ଜ ସ୍କୁଲର ପିଲାମାନଙ୍କ ସହାୟତାରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟା କଲୁ ଜୟପୁର ସହରରେ।
କ'ଣ ଥିଲା ଆପଣଙ୍କର ଆୱାରନେସ୍ରେ, କ'ଣ କ'ଣ ଥିଲା?
ଆମେ ବେସିକାଲି ଡିସାବିଲିଟି କ'ଣ ଜଣେଇଲୁ ଏବଂ ଅଟିଜିମ୍ କ'ଣ, autism is not a disease, ତ ସେସବୁ ଆୱାରନେସ୍ ପ୍ରୋଗ୍ରାମ ଆମେ ଏଠି କଲୁ।
ମୋ ନାଁ ସୁହାନୀ ଚାନ୍ଦିନୀ ପାତ୍ର ଆଉ ମୁଁ ସ୍ପେଶାଲ ଏଜୁକେଟର ଭାବରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନରେ କାମ କରୁଛି। ଆମର ଏଇ ବର୍ଷ ତାର ୱାନ୍ ଇୟର୍ କମ୍ପ୍ଲିଟ୍ ହେବ। ଜୟପୁର ଆମର ସ୍ପେଶାଲ ସ୍କୁଲ ନଥିଲା, ଜୟପୁରରେ କେବଳ ଥେରାପି ସେଣ୍ଟର ହିଁ ଅଛି। ତ ସ୍ପେଶାଲ ସ୍କୁଲ ମାନେ ପିଲା ଯେଉଁ ଆମର ନର୍ମାଲ ସ୍କୁଲ ଥାଏ, ସେମାନଙ୍କ ପାଇଁ ଗୋଟିଏ ସ୍କୁଲ। ତାହା ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଦେଖିଲା, ଜୟପୁରରେ ଆଇଡେଣ୍ଟିଫାଇ କଲୁ, ଆମର ପାଖାପାଖି 400 ଏବୋଭ୍ ଚିଲଡ୍ରେନ୍ ଅଛନ୍ତି। ତ ଆମର ପାଖାପାଖି ଯେତେ ପିଲା ଆମର 30 ଚିଲଡ୍ରେନ୍ ଆମେ ଆଇଡେଣ୍ଟିଫାଇ କଲୁ। ତାଙ୍କୁ ନେଇକି ପ୍ୟାରେଣ୍ଟସ୍ ମାନଙ୍କର ମତାମତ ନେଇକି ଆଉ ସ୍ପେଶାଲ ସ୍କୁଲଟା ଆମର ଜୟପୁରରେ ଅର୍ଗାନାଇଜ କରାହେଲା। ଆଉ ୱାନ୍ ଇୟର୍ ହେଲା ତାହା ଭଲରେ ଚାଲିଛି। ଆଉ ସେଇଠି ସେମାନଙ୍କୁ ସ୍ପେଶାଲ ଏଜୁକେସନ୍ ସହିତ ସେମାନଙ୍କର speech therapy and physical physiotherapy also ଆମେ ଦେଉଛୁ। ତ ପିଲାମାନେ, ଆଚ୍ଛା ସାର୍, ଆଜି ପୃଥିବୀ ସାରା ଆମର ଅଟିଜିମ୍ ଡେ ସେଲିବ୍ରେଟ୍ କରାହେଉଛି, କାରଣ ଆମ ପାଖରେ ଯେତେ ସବୁ ଲୋକ ଅଛନ୍ତି ଅଟିଜିମ୍ କ'ଣ ତାହା ଜାଣିନାହାନ୍ତି। ତାର ଆୱାରନେସ୍ ପାଇଁ ଏଇ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ସିଏ ଡିକ୍ଲାରେସନ୍ କରିଛନ୍ତି। ତ ଜୟପୁରରେ ତ ମୁଁ ଭାବେ ଆୱାରନେସ୍ ବିଲକୁଲ ହିଁ ନାହିଁ। ତ ଏବେ ସେମାନେ ଜାଣିପାରୁଛନ୍ତି ଅଟିଜିମ୍ କ'ଣ। Autism is a like cancer, cancer ଯେମିତି ଗୋଟେ ଡିଜିଜ୍, ତ ଅଟିଜିମ୍, କିନ୍ତୁ ଅଟିଜିମ୍ ଏହାକୁ ଡିଜିଜ୍ କହୁଛନ୍ତି, ତାହା ଡିଜିଜ୍ ନୁହେଁ। ତାର ଇମ୍ପ୍ରୁଭମେଣ୍ଟ ହୁଏ। ଛୁଆର ଟ୍ରିଟମେଣ୍ଟ ହେଲେ ସେ ଡେଫିନେଟଲି ତାର ବହୁତ କିଛି ତାର ସ୍ପିଚ୍ରେ ଇମ୍ପ୍ରୁଭମେଣ୍ଟ ହେବ, ତାର ଏଜୁକେସନ୍ ସେ ପାଇପାରିବ, ଦେନ୍ ତାର ଫିଜିକାଲି ମଧ୍ୟ ସେ ଡେଭଲପମେଣ୍ଟ କରିପାରିବ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ଆମର ମେଇନ୍ ମୋଟିଭ ହେଲା ସାର୍, ଜୟପୁରରେ ଆମର ଲୋକାଲ ଏରିଆରେ ବହୁତ ଏମିତି ଅଟିଜିମ୍ ଚାଇଲ୍ଡ ଅଛନ୍ତି ଯିଏକି ପ୍ୟାରେଣ୍ଟ ଜାଣିପାରୁନାହାନ୍ତି। ତ ସେମାନଙ୍କୁ ମୋର ବାର୍ତ୍ତା, ଯେତେବେଳେ ଛୁଆ ଜନ୍ମ ହେବ, ତାର ବର୍ଷେ 2 ବର୍ଷ ପରେ ଯଦି ତାର କହିବା ଡିଲେ ହୁଏ, ତାର ବିହେଭିୟରରେ କିଛି ଯଦି କିଛି ମାନେ ଅଲଗା ଦେଖାଯାଏ, ଗୋଟେ ନର୍ମାଲ ଛୁଆ ଯେମିତି ତାର ବିହେଭିୟର ତାର ଡିଫରେଣ୍ଟ ରୁହେ ଆଉ ସିଏ ଜଣେ ରହିବାକୁ ଚାହେଁ, ତ ଆଟଲିଷ୍ଟ 3 ବର୍ଷ ଯାକ ତାକୁ ଷ୍ଟଡି କରିବେ। ଯଦି ତାର କିଛି ପ୍ରୋବ୍ଲେମ୍ ହୁଏ, ସାଙ୍ଗେ ସାଙ୍ଗେ ଆମର ନିକଟବର୍ତ୍ତୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ରହୁଛନ୍ତି, ସେଇଠି ନେଇକି ଦେଖେଇବେ। ଆଉ ତାର ପରସେଣ୍ଟେଜ ଦେଖିକି ସେମାନେ ସେମାନଙ୍କୁ ପ୍ରେସକ୍ରାଇବ୍ କରିବେ ତାର କ'ଣ କ'ଣ ଆବଶ୍ୟକ ଅଛି ଟ୍ରିଟମେଣ୍ଟ ପାଇଁ। ତ ସେଇ ବାର୍ତ୍ତା ମୁଁ ସମସ୍ତ ମୋର ମା ଭଉଣୀମାନଙ୍କୁ କହେ। ଆଉ ସେମାନଙ୍କର ଛୁଆ ଯେତେବେଳେ ଜନ୍ମ ହୁଏ, ସେମାନେ ଦେଖନ୍ତୁ ଛୁଆର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ରୋଗ ନୁହେଁ। ଆଉ ଅଟିଜିମକୁ ଆମେ ସ୍ପେଶାଲ ଚାଇଲ୍ଡ ଏମିତି କହୁ, ସେମାନଙ୍କ ଭିତରେ ଗୋଟେ ଗୋଟେ କଳା ଥାଏ। ସେମାନେ ବି ଗୀତ ଗାଆନ୍ତି, ସେମାନେ ବି ଡ୍ୟାନ୍ସ କରନ୍ତି, ସେମାନଙ୍କ ଠାରେ ବହୁତ କେୟାରିଂ ନେଚର ଥାଏ, ବହୁତ ହେଲ୍ପିଂ ନେଚର ବି ଥାଏ। ତ ମୋର ବାର୍ତ୍ତା, ସେମାନଙ୍କୁ ଏନକରେଜ କରିବା, ସେମାନଙ୍କୁ ଆଗକୁ ଆଣିବା। ଯେମିତି ଆମର ନର୍ମାଲ ପିଲାକୁ ପ୍ରାୟୋରିଟି ଦେଉଛୁ, ଆମେ ସେଇ ପିଲାକୁ ମଧ୍ୟ ପ୍ରାୟୋରିଟି ଦେବା।